ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ, କାନୁଚରଣ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ଆସିଗଲା ପିଅନ ପାଇଁ ନିଯୁକ୍ତି। କେବଳ ମାତ୍ର ଅଷ୍ଟମ ପାସ୍, ମାତ୍ର ଅଷ୍ଟମ ପାସ୍, ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଦରମା 14,680। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ, କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟି ଆସିଛି କେଉଁଠି ନା High Court of Odisha. Name of the organization, High Court of Odisha. Who can apply? All Odisha candidates are apply. Gender, both male and female apply କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଛି ନା ଅଫିସ୍ ପିଅନ ପାଇଁ ରହିଛି, କ୍ଲାସ୍ IV post, ମାଳି ପିଅନ ପାଇଁ ରହିଛି ପୋଷ୍ଟ। ଆଉ ଟୋଟାଲ୍ ପୋଷ୍ଟ 88ଟି ଭ୍ୟାକେନ୍ସି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି ନା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 17 ଏପ୍ରିଲ 2023ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆଉ ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ନା 1 ମେ 2023। Application mode, online application form. Job location କେଉଁଠି ରହିବ ନା ଅଲ୍ ଓଡ଼ିଶାରେ ଜବ୍ ଲୋକେସନ୍ଟି ରହିବ। ତ ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ କ'ଣ ନା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର ଆଉ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ହେଇଥିବା ଦରକାର। 11 ଏପ୍ରିଲ 2023 ସୁଦ୍ଧା କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ କେତେ ହେଇଥିବ ନା 21 ବର୍ଷ ହେଇଥିବା ଦରକାର। ଏଜ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଅଛି SC, ST ପିଲାମାନଙ୍କ ପାଇଁ, OBC ଆଉ PWD candidates ପିଲାମାନଙ୍କ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, candidate must have complete VIII, ମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର କ୍ୟାଣ୍ଡିଡେଟ୍ଟି। ସାଲାରୀ କେତେ ରହିଛି ନା ସାଲାରୀ ରହିଛି 4750ରୁ 14,680 ପର ମନ୍ଥ। ଗ୍ରେଡ୍ ପେ ରହିଛି 1700 ଟଙ୍କା।
Per month.
ଜାଣି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କ'ଣ ରହିଛି ନା ଫର୍ ଜେନେରାଲ ବା OBC candidates ପିଲାମାନେ 300 ଟଙ୍କା ଆପ୍ଲିକେସନ୍ ଫି ଦେବେ ଆଉ for SC, ST, PWD candidate no fee ଦେବେ। ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ପେମେଣ୍ଟ ମୋଡ୍ ଅନଲାଇନ୍ରେ ଆପଣ ପେମେଣ୍ଟଟି କରିପାରିବେ। ତ ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ। ପ୍ରଥମେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ 25 ମାର୍କର ଆଉ ରିଟେନ୍ ଟେଷ୍ଟ 50 ମାର୍କର, ତାପରେ ଭାଇବା ଭଏସ୍ ଟେଷ୍ଟ 25 ମାର୍କର ରହିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍। ମୁଁ ଏଠାରେ କହି ରଖୁଛି, ଯଦି ଆପଣମାନେ ମାଳି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର କୌଣସି ବି ଏକ୍ଜାମ୍ ରହିବ ନାହିଁ। ସେମାନେ କେବଳ ଡକୁମେଣ୍ଟ ଭେରିଫିକେସନ୍ କରି ପୋଷ୍ଟ ହେବେ। ତ ମୁଁ ଏଠି କହି ରଖୁଛି ବିଶେଷ ଦ୍ରଷ୍ଟବ୍ୟ। ବିଶେଷ ଦ୍ରଷ୍ଟବ୍ୟ କ'ଣ ନା candidates can read the full notification before apply. ଯଦି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଲେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ, ନୂଆ କିଛି ଅପଡେଟ୍ ନେଇ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।